ଆଉ ମାତ୍ର 5 ଦିନ ରହିଲା ଚାରିଧାମ ସିନେମା ରିଲିଜ୍ ହେବାର ଅଛି।
ଗୋଟିଏ ଗୋଟିଏ ସିନେମା ଆସୁ ତ ବର୍ଷକୁ, ବାକି ସବୁ ଧୂଆଁ ଫଟେଇକି ଯିବେ। 25 ସେପ୍ଟେମ୍ବରରେ ହେବାକୁ ଯାଉଛି ରିଲିଜ ଓଡ଼ିଆ ସିନେମା ସାରା ଭାରତରେ ଚାରି ଧାମ।
ଆଉ ମାତ୍ର 5 ଦିନ ରହିଲା ଚାରିଧାମ ସିନେମା ରିଲିଜ୍ ହେବାର ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟାଏ ପ୍ରଶ୍ନ, କ'ଣ ଓଡ଼ିଆ ମୁଭିକୁ କ'ଣ ହଲ୍ ସଂଖ୍ୟା ଅଧିକ ମିଳିବ କି ଦର୍ଶକ ବନ୍ଧୁ? କାରଣ ବକ୍ସ ଅଫିସରେ କମାଲ ଦେଖୁଛି ବଲିଉଡ଼ ସିନେମା ଜଲି LLB 3। ବର୍ତ୍ତମାନ ସମୟରେ ଜଲି LLBର ଶୋ ସଂଖ୍ୟା ଓନ୍ଲି ଭୁବନେଶ୍ୱରରେ ପାଖାପାଖି 80ଟି ଶୋ ସଂଖ୍ୟା ଚାଲିଛି ବର୍ତ୍ତମାନ ସମୟରେ। ଦର୍ଶକ ବନ୍ଧୁ, ଏମିତି ଯଦି ବଲିଉଡ଼ ମୁଭି, ସାଉଥ୍ ମୁଭି ଯଦି ଓଡ଼ିଆ ବକ୍ସ ଅଫିସରେ ଯଦି କ୍ୟାପଚର କରି ରଖେ, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ କ୍ଷତି ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଚାରିଧାମ ଯଦି ରିଲିଜ୍ ହୁଏ, ତାହେଲେ ସେ ସିନେମା ଯଦି ବକ୍ସ ଅଫିସରେ ସେମିତି 80ଟା ହଲ୍ର ସଂଖ୍ୟା ସହ ଦେଖା ଦିଆଯାଏ, ତାହେଲେ ଓଡ଼ିଆ ଫିଲ୍ମ ଆଗକୁ ବହୁତ ବଡ଼ କ୍ଷତି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର ନୂଆ ଏକ୍ସପେରିମେଣ୍ଟ ସହ ନିର୍ମାଣ ହେଇଛି। କିନ୍ତୁ ବଲିଉଡ଼ ମୁଭି, ସାଉଥ୍ ମୁଭି ମଧ୍ୟ ଆଗକୁ ଆସିବାର ଅଛି, ଯେହେତୁ ଓଡ଼ିଆ ମୁଭି କମ୍ ବଜେଟ୍ ସହ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ କମ୍ ବଜେଟ୍ ସହ ବି ଆସୁଛି, କିନ୍ତୁ ଏହାର ମେକିଂ ଦେଖ, ଏହାର କଣ୍ଟେଣ୍ଟ ଦେଖ ଦର୍ଶକ ବନ୍ଧୁ, କୌଣସି ବଲିଉଡ଼ ମୁଭି ବି ଦୂର ଦୂରରୁ ବି ସେମିତି ଭାବି ପାରିବେନି, ସେଇଭଳି କଣ୍ଟେଣ୍ଟ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଚାରିଧାମକୁ ଦେଖିବା ପାଇଁ ଅନେକ ଲୋକମାନେ ଏକ୍ସାଇଟେଡ଼ ତ ଅଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ପ୍ରଶ୍ନ ରହିଛି, ଓଡ଼ିଶାରେ ସିନେମା ହଲ୍ ସଂଖ୍ୟା କେତେ ଖଣ୍ଡେ ମିଳିବ ଆଉ ଆର ଶୋ ସଂଖ୍ୟା କେତେ ଖଣ୍ଡ ବଢ଼ିବ, ତାହା ତ ଜଣା ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେଉଁଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ, ସିଏ ଅନୁଭବ ହୁଅନ୍ତୁ କି ବାବୁସାନ ହୁଅନ୍ତୁ କି ଅରିନ୍ଦମ ହୁଅନ୍ତୁ, ତାଙ୍କ ଆଗରେ ବହୁତ ବଡ଼ ବଡ଼ ମୁଭି ମଧ୍ୟ ଆସୁଛି। କିନ୍ତୁ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ଆଉ ଅନୁଭବ ମହାନ୍ତିଙ୍କର କର୍ମ ଯେଉଁଭଳି ସଫଳତା ଦେଇଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ସେଇଭଳି ଏ ସିନେମା ମଧ୍ୟ ସଫଳତା ପାଗକୁ ଯିବ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନାଁ କରିବ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଆପଣମାନଙ୍କ ସପୋର୍ଟ ରହିଲେ ହେଲା, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ ଧୀରେ ମଧ୍ୟ ବହୁତ ସଫଳତା ଆଗକୁ ଯାଉଛି। ଆଜିକା ଦିନରେ ଅନୁଭବ ମହାନ୍ତି ହଉ କି ଯିଏ ବି ହଉ, ଓଡ଼ିଆ ସିନେମା ପାଇଁ ବହୁତ ବଡ଼ ଭଲ କାମ କରୁଛନ୍ତି। ବର୍ତ୍ତମାନ ସମୟରେ ଆମ ଅନୁଭବ ମହାନ୍ତି ସାର୍ଙ୍କ ମୁଭି ଆସିବାକୁ ଯାଉଛି ଆଉ ଅର୍ଦ୍ଧେନ୍ଦୁ ସାର୍ଙ୍କ ମୁଭି ବି ଆସିବାକୁ ଯାଉଛି ଚ୍ୟାଲେଞ୍ଜ। ଏ ଦୁଇଟି ସିନେମା ମଧ୍ୟ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ଦୁଇଟା ସିନେମାର କନସେପ୍ଟ ମଧ୍ୟ ଡିଫରେଣ୍ଟ, କିନ୍ତୁ ବହୁତ ଭଲ ଭଲ ମୁଭି ନିର୍ମାଣ କରାଯାଉଛି ବର୍ତ୍ତମାନ ସମୟରେ। ଅନୁଭବ ମହାନ୍ତିଙ୍କ ଚାରିଧାମ ଆଉ ଅର୍ଦ୍ଧେନ୍ଦୁଙ୍କ ଚଳଚ୍ଚିତ୍ର ଚ୍ୟାଲେଞ୍ଜ, ଏ ଦୁଇଟି ସିନେମାକୁ ଆପଣମାନେ ସପୋର୍ଟ କରନ୍ତୁ ଦର୍ଶକ ବନ୍ଧୁ। ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ପ୍ୟାନ୍ ଇଣ୍ଡିଆ ସ୍କେଲରେ ବହୁତ ବଢ଼ିଆ ସଫଳତା ମଧ୍ୟ ପାଇବ। ଆପଣମାନଙ୍କର ଆଶୀର୍ବାଦ ଥାଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ। तब तक मिलेंगे।